ମନରେ ଅନେକ ପ୍ରଶ୍ନ ରହିଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କଣ ସେ ପ୍ରସଙ୍ଗ? Stockholm International Peace Research Institute, SIPRI, ଯିଏକି ପରମାଣୁ ଶକ୍ତିକୁ ନେଇ ବିଭିନ୍ନ ପ୍ରକାରର ଗବେଷଣା କରେ, ସେ ହଠାତ୍ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆଣିଛି ଦର୍ଶକ ବନ୍ଧୁ। Stockholm International Peace Research Institute କହିଛି ଯେ ଭାରତ ହଠାତ୍ ପରମାଣୁ ଅସ୍ତ୍ର ରେଡି କରିଛି କାହିଁକି? ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଗୋଟିଏ ପଟେ ପରମାଣୁ ଅସ୍ତ୍ର ଥାଏ, ଆଉ ଗୋଟିଏ ପଟେ ମିସାଇଲ ଥାଏ। ଯେତେବେଳେ ଆପଣ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ପରମାଣୁ ଅସ୍ତ୍ର ପକେଇବେ, ସେତେବେଳେ ମିସାଇଲରେ ଆପଣଙ୍କୁ ପରମାଣୁ ଅସ୍ତ୍ରକୁ ଲଗେଇବା ପାଇଁ ପଡ଼ିବ ଏବଂ ପରମାଣୁ ଅସ୍ତ୍ରକୁ ରେଡି କରି ବିଭିନ୍ନ ପ୍ରକାରରେ ସେଇ ମିସାଇଲ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପକେଇବା ପାଇଁ ପଡ଼ିବ। ଏହି ସମୟରେ ଯେତେବେଳେ ଯୁଦ୍ଧର ଘନଘଟା ବିଶ୍ୱର ବିଭିନ୍ନ ସ୍ଥାନରେ ଚାଲିଛି, କିଛି ମାସ ପୂର୍ବରୁ ବା ଗୋଟିଏ ବର୍ଷ ପୂର୍ବରୁ ଆମେ ଅପରେସନ ସିନ୍ଦୁର ଦେଖିଛୁ ଏବଂ ଏହି ସମୟରେ ଭାରତ ନିଜର ନୀତି କାହିଁକି ପରିବର୍ତ୍ତନ କଲା, ଭାରତ କ'ଣ ପାଇଁ ପରମାଣୁ ଅସ୍ତ୍ର ରେଡି ରଖିଛି, ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟର କହିବା କଥା, ଯେଉଁ ପରମାଣୁ ୱାରହେଡ୍ସ ଗୁଡ଼ିକ ରହିଛି ତାକୁ ବିଶ୍ୱର ବଡ଼ ବଡ଼ ଦେଶ ମିସାଇଲରେ ଲଗେଇ ତୈନାତ କରିସାରିଛନ୍ତି। ଯେକୌଣସି ସମୟରେ ଯେଉଁ ପ୍ରକାର ପରିସ୍ଥିତି ହେଲେ ବିଶ୍ୱର ଯେକୌଣସି ସ୍ଥାନରେ ପରମାଣୁ ଅସ୍ତ୍ର ଦାଗି ଦିଆଯିବ ବୋଲି କୁହାଯାଉଛି। କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ ମଧ୍ୟ କରିବ ଦର୍ଶକ ବନ୍ଧୁ। କ'ଣ ସେ ଅସ୍ତ୍ର ଗୁଡ଼ିକ ରହିଛି? ରଷିଆ ମଧ୍ୟ ନିଜର ପରମାଣୁ ଅସ୍ତ୍ର ଗୁଡ଼ିକ ରେଡି ରଖିଛି। ରଷିଆ ପାଖରେ ବିଶ୍ୱରେ ପ୍ରାୟ 12,047ଟି ପରମାଣୁ ଅସ୍ତ୍ର ରହିଛି। ସର୍ବାଧିକ ରଷିଆ ପାଖରେ ବା ପୁତିନଙ୍କ ପାଖରେ ରହିଛି। ପୁତିନଙ୍କ ପାଖରେ ପ୍ରାୟ 5420 ପରମାଣୁ ଅସ୍ତ୍ର ରହିଥିବା ବେଳେ ଏବେ ପ୍ରାୟ 1796ଟି ରେଡି ରହିଛି। ରେଡି ଅର୍ଥାତ୍ ମିସାଇଲ ସହିତ ସେଇ ୱାରହେଡ୍ସ ବା ନ୍ୟୁକ୍ଲିୟର ଅସ୍ତ୍ରକୁ ଯୋଡ଼ା ଯାଇଛି ଦର୍ଶକ ବନ୍ଧୁ। 2026 ମସିହାରେ ଆମେରିକାରେ ମୋଟ 5042 ପରମାଣୁ ଅସ୍ତ୍ର ରହିଛି ଏବଂ 2026 ମସିହାରେ ପ୍ରାୟ 1770 ପରମାଣୁ ୱାରହେଡ୍ସ ଗୁଡ଼ିକୁ ମିସାଇଲରେ ଲଗାଯାଇଛି ଏବଂ ଦେଶର ବିଭିନ୍ନ ସ୍ଥାନରେ ରଖାଯାଇଛି। ଚୀନ ପାଖରେ ମୋଟ 620ଟି ପରମାଣୁ ଅସ୍ତ୍ର ରହିଛି ଏବଂ ଏହି ସମୟରେ ଚୀନରେ ଗତ ବର୍ଷ 24ଟି ପରମାଣୁ ଅସ୍ତ୍ରକୁ ରେଡି ରଖାଯାଇଥିଲା, ଏଥର 10ଟି ବଢ଼େଇକରି 34ଟି ରେଡି ରଖାଯାଇଛି। ଭାରତ କୌଣସି ସମୟରେ ବି ପରମାଣୁ ଅସ୍ତ୍ରକୁ ରେଡି ରଖେ ନାହିଁ, କିନ୍ତୁ ଏହି ସମୟରେ ଭାରତ ମଧ୍ୟ ପରମାଣୁ ଅସ୍ତ୍ର ରେଡି ରଖିଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ପ୍ରସଙ୍ଗ? ଭାରତ ମଧ୍ୟ ନିଜର 190ଟି ପରମାଣୁ ଅସ୍ତ୍ର ମଧ୍ୟରୁ 12ଟି ପରମାଣୁ ଅସ୍ତ୍ରକୁ ରେଡି ରଖିଛି, କିନ୍ତୁ ଏହି ସମୟରେ ପାକିସ୍ତାନ ପାଖରେ 170ଟି ପରମାଣୁ ଅସ୍ତ୍ର ରହିଥିବା ବେଳେ ଏହି ସମୟରେ ପାକିସ୍ତାନ କିନ୍ତୁ ନିଜର କୌଣସି ପରମାଣୁ ଅସ୍ତ୍ରକୁ ରେଡି ରଖିନାହିଁ। ୟା ପଛର କାରଣ କ'ଣ ହେଇପାରେ? ହଠାତ୍ ଭାରତ ନିଜର ଡକ୍ଟ୍ରାଇନରେ କାହିଁକି ପରିବର୍ତ୍ତନ କରିଛି, ତାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି ଦର୍ଶକ ବନ୍ଧୁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଭାରତର ପରମାଣୁ ଅସ୍ତ୍ର ଚୀନ ଠାରୁ କମ୍ ରହିଛି, ୟାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ଭାରତ ପରମାଣୁ ଅସ୍ତ୍ରର ଟେଷ୍ଟିଂ କେବଳ ଚାଇନା ପାଇଁ ହିଁ କରିଥିଲା। 1962 ମସିହାରେ ଯେତେବେଳେ ଭାରତ ଚାଇନାର ଯୁଦ୍ଧ ହେଇଥିଲା, ତାର ଠିକ୍ ଗୋଟିଏ ବର୍ଷ ମଧ୍ୟରେ ଚାଇନା ମଧ୍ୟ ସେହି ସମୟରେ ପରମାଣୁ ଅସ୍ତ୍ର ପରୀକ୍ଷଣ କରିଥିଲା। ଭାରତ ମଧ୍ୟ ପରବର୍ତ୍ତୀ ସମୟରେ ପରମାଣୁ ଅସ୍ତ୍ର ଚାଇନାକୁ ଦେଖି ପରୀକ୍ଷଣ କରିଥିବାର କଥା ସାମ୍ନାକୁ ଆସୁଛି। ଭାରତର ଯେଉଁ 12ଟି ସ୍ଥାନରେ ପରମାଣୁ ଅସ୍ତ୍ରକୁ ରେଡି ରଖାଯାଇଛି, ଏହି ସବୁ ପରମାଣୁ ଅସ୍ତ୍ର ଗୁଡ଼ିକ ପାକିସ୍ତାନ ଏବଂ ଚାଇନାର ସ୍ଥାନକୁ ମଧ୍ୟ କଭର କରିବାର କ୍ଷମତା ରଖୁଛି ଦର୍ଶକ ବନ୍ଧୁ। ଭାରତ ନିଜର ପରମାଣୁ ଅସ୍ତ୍ରର କ୍ଷମତାକୁ ବି ବଢ଼ାଉଛି। ଗତ ଥର ବା ଗତ ବର୍ଷ 2025 ମସିହାରେ ଭାରତ ପାଖରେ ପ୍ରାୟ 175ରୁ 180ଟି ପରମାଣୁ ଅସ୍ତ୍ର ଥିବାବେଳେ ଏବେ ଭାରତ ପାଖରେ 190ଟି ପରମାଣୁ ଅସ୍ତ୍ର ରହିଛି। ଏବଂ ଭାରତ ଯିଏକି ପ୍ରଥମେ କେବେ ଆକ୍ରମଣ କରିବ ନାହିଁ ଏହି ନୀତିରେ ବିଶ୍ୱାସ କରିଥାଏ, ସେ ମଧ୍ୟ 12ଟି ପରମାଣୁ ଅସ୍ତ୍ରକୁ ବିଭିନ୍ନ ସ୍ଥାନରେ ଲଗେଇଛି, ଯାହାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ବିଶ୍ୱ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଇରାନ, ରଷିଆ, ୟୁକ୍ରେନ, ଆମେରିକା, ଇସ୍ରାଏଲର ଯେଉଁ ଯୁଦ୍ଧ ଚାଲିଛି, ଏହି ସମୟରେ ପ୍ରତ୍ୟେକ ଦେଶ ନିଜର ଡକ୍ଟ୍ରାଇନରେ ପରିବର୍ତ୍ତନ କରିଛନ୍ତି। ଭାରତ ମଧ୍ୟ ନିଜର ପରମାଣୁ ଅସ୍ତ୍ରକୁ ନେଇ ଯେଉଁ ତଥ୍ୟ ଥିଲା ତାକୁ ପରିବର୍ତ୍ତନ କରିଛି। ହଁ, ଭାରତ ନିଜ ଆଡ଼ୁ ପ୍ରଥମେ କେବେ ଯୁଦ୍ଧର ଆହ୍ୱାନ ଦେବ ନାହିଁ, କିନ୍ତୁ ଯୁଦ୍ଧର ଆହ୍ୱାନ ଦେଉଥିବା ଦେଶକୁ ଛାଡ଼ିବ ନାହିଁ ଏବଂ ସେଇଥିପାଇଁ କୁହାଯାଉଛି 12ଟି ଅସ୍ତ୍ରକୁ ସିଧାସଳଖ ଭାବରେ ଭାରତର ବିଭିନ୍ନ ସ୍ଥାନରେ ତୈନାତ ରଖାଯାଇଛି। ଅର୍ଥାତ୍ ଯେଉଁ ସମୟରେ ପଡ଼ୋଶୀ ଦେଶଗୁଡ଼ିକ କୌଣସି ପ୍ରକାର ପ୍ରସ୍ତୁତି କରିବେ, ଭାରତ ପରମାଣୁ ଅସ୍ତ୍ର ବ୍ୟବହାର କରିବାରେ ପଛଘୁଞ୍ଚା ଦେବ ନାହିଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମମତାଙ୍କ କାହାଣୀ। ଟିଏମସି ଛାଡ଼ିବେ ଏବଂ କଂଗ୍ରେସରେ ମିଶିବେ, ଶେଷରେ ସମସ୍ତେ କଂଗ୍ରେସ ମୁହାଁ ହେଲେଣି। ଏବେ କଂଗ୍ରେସ ହିଁ ସାହାରା ପାଲଟିଲା।
ଯେଉଁ ମମତା ବାନାର୍ଜୀ କଂଗ୍ରେସକୁ ଭାव ଦଉନଥିଲେ, ସେ କ'ଣ ପାଇଁ କଂଗ୍ରେସ ପାଖକୁ ଫେରିବା ପାଇଁ ଚାହୁଁଛନ୍ତି, ସେ ତଥ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ରୁଟି ଚିନିର କାହାଣୀ ଦର୍ଶକ ବନ୍ଧୁ, ଯାହା ଆପଣଙ୍କର ଆଖିରେ ଲୁହ ବି ଭରି ଦେଇପାରେ। ଏ ସମସ୍ତ କଥା ଦେଖିବା ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।